ନମସ୍କାର, ମୁଁ ସୁଦେଶ ପରିଡ଼ା, ଓଡ଼ିଶା ହଲଚଲକୁ ସ୍ୱାଗତ କରୁଛି। ଆଜ୍ଞା, ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ସେତେବେଳେ ସାଧାରଣ ଜନତା ଆଉ ଗରିବ ଖଟିକିଆ ଜଣେ ମଜୁରଦାର ଲୋକ କହିବ କାହାକୁ ଆଉ ଶୁଣିବ କିଏ? ଆପଣ ଭାବୁଥିବେ କଥାଟି ଆମେ କାହିଁକି କହୁଛୁ। ଆମେ କହୁଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ବନ୍ତ ଥାନାରେ। ଆପଣ ଦେଖିପାରୁଥିବେ ବନ୍ତ ଥାନାରେ ବହୁତ ସାରା ମହିଳା ବସିଛନ୍ତି। ବସିବାର କାରଣ ହେଉଛି, ଦେଢ଼ ମାସ ପୂର୍ବରୁ 15-16 ବର୍ଷର ଜଣେ ନାବାଳିକା ଯେତେବେଳେ ନିଖୋଜ ଥିଲେ, ପରିବାର ଲୋକ ସେତେବେଳେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ ଏ କଥାକୁ କର୍ଣ୍ଣପାତ କରୁନଥିବା କଥା ଅଭିଯୋଗ ଆଣି ବର୍ତ୍ତମାନ ଥାନା ସମ୍ମୁଖରେ ମହିଳାମାନେ ବସିଛନ୍ତି। ଝିଅକୁ ନ୍ୟାୟ ଦେଉଛି ମା। ତେବେ ପୋଲିସ ଏଠି କରୁଛି କ'ଣ? ସାଧାରଣ ମନରେ ପ୍ରଶ୍ନ ଉଠୁଛି, ଯଦି ରକ୍ଷକ ସାଜୁଛି ଭକ୍ଷକ, ସାରା ରାଜ୍ୟରେ ଚହଳ ସୃଷ୍ଟି କରୁଥିବା ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ, ସେ ନିଆଁ ରାଜ୍ୟରୁ ନ ନିଭା ପୂର୍ବରୁ ବର୍ତ୍ତମାନ ପୁଣି ଥରେ ଏଭଳି ଏକ ଚାଞ୍ଚଲ୍ୟକର କଥା, ଯେଉଁ କଥା ନାବାଳିକାକୁ ନ୍ୟାୟ ଦେବା ପାଇଁ ମା ବସିଛନ୍ତି, ବନ୍ତ ଥାନାରେ ଧାରଣା ଦେଉଛନ୍ତି। ଆଉ ପୋଲିସ ବାବୁ କହୁଛନ୍ତି, ଆପଣ ଝିଅ ଜନ୍ମ କରିଛନ୍ତି, ଆମକୁ ପଚାରିଛନ୍ତି କି? ଏ ପ୍ରକାର ମନ୍ତବ୍ୟ ଦେବା ଆଗରୁ ପୋଲିସ ବାବୁ 100 ଥର ନୁହଁ, 1000 ଥର ଭାବନ୍ତୁ, କାରଣ ଆପଣ ହେଉଛନ୍ତି ଆଇନର ରକ୍ଷକ। ଚାଲନ୍ତୁ, ଆଇନର ରକ୍ଷକ କ'ଣ କହିଛନ୍ତି, ଏକଥା ଆମେ କହୁନୁ, ଏକଥା ସେ ଝିଅର ନାବାଳିକାର ମା କହୁଛନ୍ତି। ଚାଲନ୍ତୁ ପଚାରିବା କ'ଣ ହେଇଛି ଘଟଣା ଏବଂ କାହିଁକି ଏମାନେ ଥାନା ସମ୍ମୁଖରେ ବସୁଛନ୍ତି, ତାର ବିସ୍ତୃତ କଥା ଆମେ ଚାଲନ୍ତୁ ପଚାରିବା। ଆପଣଙ୍କ ନାଁ?
ରଞ୍ଜିତା ଧଳ।
କ'ଣ କହିବେ ଆପଣ, କାହିଁକି ଥାନା ସମ୍ମୁଖରେ ବସୁଛନ୍ତି?
ଥାନା ପାଖରେ ବସିଛୁ, ଝିଅ ପରୀକ୍ଷା ଦେଇତେ ଯାଇଥିଲା 9:30 ବେଳେ ବାହାରିକି, ଆଉ ସାଇକେଲ ସିଏ ନିଖୋଜ, ଆଉ ଘରକୁ ଆସିନାହିଁ। ଆମେ ଆସି ପୋଲିସ ପାଖରେ ପହଞ୍ଚିନୁ। ପୋଲିସ ଯାଇକି ଆଉ ଗଲେନି, କେସ୍ ବି ଦହିଲେନି। ଆଜି କାଲି ଆଉ ଆଣିକି ଦମୁ, ଆଉ ଟିକେ ପରେ, ଆଉ ଟିକେ ପରେ, ଏମିତି ଆମକୁ କହିକି 4-5 ଦିନ ପରେ ଆମେ 16 ତାରିଖ ଦେନୁ, ସିଏ 18 ତାରିଖ କେସ୍ ଧଇଲେ। ଧଇଲା ପରେ ତାପରେ ବି ସିଏ ଆମକୁ କହିଲେ ଇନୁକାର ଦେଖାଉଛି ଏଠି ଏଠି, ଏମିତି ବି ସିଏ ଇନୁକାର ଗଲେ ନାହିଁ ସୁଧୁ। ଆଉ ପରିଡ଼ା ସାର୍ଙ୍କୁ ଯେତେବେଳେ ଆସିକି କହିନୁ, ଆମକୁ ତ ଦୁନିଆ କଥା କହିକି ଇଏ କଲେ। ତାପରେ
କଣ କହୁଛନ୍ତି?
ପରିଡ଼ା ସାର୍ କହୁଛନ୍ତି, ଆମେ କ'ଣ ମୋବାଇଲ ନମ୍ବର ନାହିଁ, କେମିତି ଇଏ କରିମୁ ଦେଖିମୁ। ଆମେ ଯେଉଁ ନମ୍ବର ଆଣିକି ଦେନୁ, ସେ ନମ୍ବର ସିଏ ତାଙ୍କ ସହିତ କଥା ହେଲେ, ସିଏ ତାଙ୍କ ସହିତ କଥା ହେଲେ।
କ'ଣ ଲାଗୁଛି, ପୋଲିସ କାହିଁକି ଏ କେସ୍କୁ ଗୁରୁତ୍ୱ ଦଉନି?
ପୋଲିସ ସେଇ ତାଙ୍କ କତିରୁ ପଇସା ଖାଇକି ଏମିତି କରୁଛନ୍ତି।
କାହା ପାଖରୁ?
ସେଇ ପିଲାହାର ପାଖରୁ। ମୁଁ ଚାହୁଁଛି ଝିଅକୁ ଆଣିକି ଦେନେ ମୁଁ ଯିମି। ତିରିକଣାର ଝିଅ ଥିଲା, ସିଏ ଯାଇଥିଲେ, ତାଙ୍କ ଘରକୁ ପଶିଲେନି, ସେଇ ଦୁଆରୁ ପଳେଇ ଆସିଲେ। ଆମେ ଆସିକି ମୋ ଭାଇ ଫାଇ ସବୁ ଆମେ ଯାଇଥିନୁ, ଆସିକି ଗାଳି ଗୁଲଜ କରିକି ପରିଡ଼ା ସାର୍ ହେରିକା ଆଇଲେ। ଆସିକି ଆମେ ସେଇ ଯେତେବେଳେ ପଚାରିନୁ, ସିଏ ସମସ୍ତଙ୍କ ନାଁ ଗାଁ ଏମିତି ସବୁ ପଚାରୁଛନ୍ତି, ଆମେ କେସ୍ ଦେମୁ। ତାପରେ ବାହାରିଲା ଯେଉଁ ମୋତେ ଯିଏ ସାହାଯ୍ୟ କରୁଛନ୍ତି, ମୋ ଭାଇ ପୁତୁରା, ତାଙ୍କ ନାଁର ସମସ୍ତଙ୍କ ନାଁ ସିଏ ପଚାରୁଛନ୍ତି।
କାହା ନାଁରେ କେସ୍ ଦେବା ପାଇଁ ଭାବୁଛନ୍ତି? ଆପଣ କ'ଣ ହେବେ ଝିଅର?
ମାଉସୀ।
ଆଚ୍ଛା, କ'ଣ କହିବେ ଆପଣ?
ଆପଣ ତ ମୁଁ ଏଇଆ କହୁଛି ସାର୍, ପରିଡ଼ା ସାର୍ ଏଙ୍କତରୁ ପଇସା ଖାଇକି ସେ ଚାପୁଛନ୍ତି ଆମକୁ। ମାସେ ହେଲା ଚଲେଇଛନ୍ତି।
ପରିଡ଼ା ସାର୍ ଯିଏ ଆଇଓ ଅଛନ୍ତି?
ନା, ଏଇ ଯେଉଁ ମାନସ କୁମାର। ଆଉ ସିଏ ମାସେ ହେଲା ଆମକୁ, ଦେଢ଼ ମାସ ହେଲା ଆମେ ଚାଲିଛୁ। ଆଇଆଇସିର ଗୁଡ଼ ଧୋଇନୁ। ଗୁଡ଼ ଧରିଲା ପରେ କେଉଁଠି ଝିଅ ଖୋଜନ୍ତୁ, ନହେଲେ ଝିଅ ପିଲାର ବାପ ମାଆକୁ ଆଣନ୍ତୁ। ପିଲାର ବାପ ମାଆକୁ ଆଣିଲା ପରେ ଆଉ ସିଏ ଯାହା କହିବେ ସିଏ, କିନ୍ତୁ ପିଲାର ବାପ ମାଆକୁ ଡକେଇବାର ନାହିଁ। ପିଲା ବାପ ମା ଆରାମରେ ଶୋଉଛନ୍ତି, ଆମେ 5ଟା ପରିବାର ରାତି ଶୋଉନାହୁଁ, ଝିଅର ମା, ମାଉସୀ, ମାମୁଁ ଘର। ତେଣୁକରି ପରିଡ଼ା ସାର୍ ପଚାରୁଛନ୍ତି, ସେ ଝିଅର ମାମୁଁ ଯାଇଥିଲା, ପୁତୁରା, ମୋ ପୁତୁରା ଯାଇଥିଲା, ତାଙ୍କ ନାଁ କ'ଣ? ସିଏ ଆମ ନାଁରେ କେସ୍ ଦେବେ ବୋଲି ପରିଡ଼ା ସାର୍ ଧାଇଁଛନ୍ତି। ଆଉ ସେ ପିଲାର କ'ଣ
କାହିଁକି କେସ୍ ଦେବେ ବୋଲି ଭାବୁଛନ୍ତି ଆପଣ ନାଁରେ?
ସେ ବା ଆମେ ଯେଉଁ ଆସିକି ପଚାରୁନୁ ବାରମ୍ବାର, ମାସକୁ ଦେଢ଼ ମାସ ହେଲା ଚାଲିଛୁ ତାଙ୍କ କତିକି, ଆମ ଝିଅ ଖୋଜ କି ଭଲ ମନ୍ଦ କର, ଆପଣ ଖୋଜୁନାହାନ୍ତି। ସେ ସେଇଥିପାଇଁ ଲାଷ୍ଟକୁ ପଚାରିଲେ ଯେ ତୁମ ନାଁ କ'ଣ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କାହିଁକି ଧାରଣାରେ ବସୁଛନ୍ତି?
ଆମେ ବସୁଛୁ, ଆମ ଝିଅ ଦରକାର, ଆଉ ପିଲା ବି ଆରେଷ୍ଟ ହେବା ଦରକାର, ଆଉ ପିଲାର ବାପ ମା ଆସିକି ଉଠେଇକି ବସାନ୍ତୁ, ପିଲାର ବାପ ମା।
ସିଧାସଳଖ ଶୁଣୁଥିଲେ, ସ୍ତ୍ରୀ ଲୋକମାନଙ୍କର ଏକା ଜିଦି, ନାବାଳିକା ଆସିବ। କିନ୍ତୁ ଏଠି ଜଣେ ମାନସ ରଞ୍ଜନ ପରିଡ଼ା ଏସ୍ଆଇ ଅଛନ୍ତି ଏବଂ ଏ କେସ୍ରେ ଆଇଓ ଅଛନ୍ତି, ସେ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣିଛନ୍ତି ମହିଳାମାନେ। ତେବେ ଭଦ୍ରକ ଏସ୍ପି ମହୋଦୟ ଏ ଘଟଣାକୁ ଗୁରୁତ୍ୱ ଦେବେ କି? ବନ୍ତ ଆଇଆଇସି ମହୋଦୟ ଏ କେସ୍କୁ ଗୁରୁତ୍ୱ ଦେବେ କି? କାହିଁକି ଗୁରୁତ୍ୱ ଦିଆଯାଉନି, ତା ସାଧାରଣ ମନରେ ପ୍ରଶ୍ନ ଉଠିଲାଣି। ତେବେ ପୋଲିସ କେବେ ନାବାଳିକାକୁ ନ୍ୟାୟ ଦେବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବନ୍ତରୁ ସୁଦେଶ ପରିଡ଼ା ରିପୋର୍ଟ, ଓଡ଼ିଶା ହଲଚଲ।